ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଲେ ଦିନ ମଜୁରିଆ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଲେ ଦିନ ମଜୁରିଆ। ସେମାନେ ନିଜର ହକ୍ ପାଇଁ ବାର ଦ୍ୱାର ବୁଲିବା ପରେ ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ତହସିଲ ମହୁଲଡିଆ ଥାନା ଅନ୍ତର୍ଗତ ଜାମୁନାଳିଆ ଗ୍ରାମର କୈଳାସ ଚନ୍ଦ୍ର ମହାନ୍ତଙ୍କ ସାନ ପୁଅ ଦାମୋଦର ମହାନ୍ତ ଅତ୍ୟନ୍ତ ଗରିବ ଥିବାରୁ ନିଜ ଘର ପାଖରେ ଥିବା ଏକ ସରକାରୀ ଜମିରେ ପୂର୍ବପୁରୁଷରୁ ଧାନ ଚାଷ କରି ଆସୁଥିଲେ। 2017 ମସିହାରେ ନିଜର ବଡ଼ବାପା ପୁଅମାନଙ୍କ ସହିତ ସେହି ଜମିରେ ଚାଷ ସମ୍ବନ୍ଧୀୟ ଝଗଡ଼ା ହୋଇଥିଲା। ପରେ ଦୁଇ ପକ୍ଷଙ୍କ ସମେତ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ତତ୍କାଳୀନ ମହୁଲଡିଆ ଥାନା ଅଧିକାରୀଙ୍କ ସହ ଉପସ୍ଥିତିରେ ଲିଖିତ ସମାଧାନ ହୋଇଥିଲା। ସେହି ଦିନଠାରୁ ଦାମୋଦର ମହାନ୍ତ ସେହି ଚାଷ ଜମିରେ ଚାଷ କରି ଆସୁଥିଲେ। ଏ ବର୍ଷ ମଧ୍ୟ ସେହି ଜମିରେ ଦାମୋଦର ଧାନ ଚାଷ କରିଥିଲେ। କିନ୍ତୁ ଦାମୋଦର ଏବଂ ସ୍ତ୍ରୀ ସାରଥୀ ମହାନ୍ତ ଦାଦନ ଖଟିବାକୁ ଡୁବୁରି ଯାଇଥିବା ବେଳେ ନଭେମ୍ବର 1 ତାରିଖ ମଙ୍ଗଳବାର ଦିନ ବଡ଼ବାପା ସ୍ୱର୍ଗତ କାଶୀନାଥ ମହାନ୍ତଙ୍କ ପୁଅ ମହେଶ୍ୱର ମହାନ୍ତ, ଦୈତାରୀ ମହାନ୍ତ, ଧନୁର୍ଜୟ ମହାନ୍ତ, ରବୀନ୍ଦ୍ର ମହାନ୍ତ, ପରମେଶ୍ୱର ମହାନ୍ତ ପ୍ରମୁଖ ବିଲରୁ ସମସ୍ତ ଧାନକୁ କାଟି ନେଇଯାଇଥିବା ଦାମୋଦର ଓ ସ୍ତ୍ରୀ ସାରଥୀ ଅଭିଯୋଗ କରିଛନ୍ତି। ସାରଥୀ ଏବଂ ଦାମୋଦର ଖବର ପାଇ ଘରକୁ ଆସି ଦେଖିଲା ବେଳକୁ ଚାଷ ଜମିରେ ଧାନ। ସାଙ୍ଗେ ସାଙ୍ଗେ ମହୁଲଡିଆ ଥାନାରେ ତାଙ୍କ ବଡ଼ବାପାଙ୍କ ପୁଅମାନଙ୍କ ବିରୋଧରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରିଣୀ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସହ ସାରଥୀ ଏବଂ ଦାମୋଦରକୁ ଗାଳି ଗୁଲଜ କରି ଫେରାର ହୋଇଯାଇଥିବାର ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ଗୁରୁବାର ମଧ୍ୟାହ୍ନ 1 ଘଟିକା ଠାରୁ ଠାକୁରମୁଣ୍ଡା ତହସିଲ ଫାଟକ ନ୍ୟାୟ ପାଇବା ଆଶାରେ ଧାରଣାରେ ବସି ରହିଥିଲେ ସାରଥୀ ଏବଂ ଦାମୋଦର। ଖବର ପାଇ ମହୁଲଡିଆ ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ସହ ବିଚାର ବିମର୍ଶ କରିବା ସହ ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟାଙ୍କ ସହ ଆଲୋଚନା କରିବା ପରେ ତହସିଲଦାର ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ପରେ ସାରଥୀ ଏବଂ ଦାମୋଦର ଅପରାହ୍ନ 4ଟା ବେଳେ ଧାରଣାରୁ ଉଠିଥିଲେ।
ମୋ ନାଁ ସାରଥୀ ମହାନ୍ତ।
ଘର?
ଜାମୁନାଡ଼ିଆ।
କ'ଣ ହେଇଛି ମ୍ୟାଡ଼ାମ, ଆଜି ଆସିକି ବସିଛନ୍ତି, କ'ଣ ହେଇଛି?
ଆମେ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗାରେ ମୋ ବାପ ଯେଉଁ ପୁରୁଷ, ଆମ ମୋ ଦାଦା ଜେଜେବାପାରୁ ଆମେ ଚାଷ କରିକି ଖାଇକି ଆସିଥିଲୁ। ଏଇ ଜାଗାରେ ପୁଣି ମଝିରେ ମାନେ ଡିସ୍ପ୍ୟୁଟ୍ ବାହାରିଲା ଯେ ମୋ ବଡ଼ ବାପା ଶ୍ୱଶୁରଙ୍କ ସହିତ ସେମାନେ 2017ରେ ପୁଣି ଆମ ସହିତ ଝଗଡ଼ା କଲେ। ଝଗଡ଼ା କରିକି କେସ୍ ହେଲା। କେସ୍ ହେଲା ପରେ ଥାନାରେ କେସ୍ ହେଲା। ଥାନାରେ କେସ୍ ହେଇକି କିଛି ଡିସାଇଡ଼୍ ହେଇପାରିଲାନି। ତାପରେ ଗଲେ 107 କେସ୍ ହେଲା। 107 କେସ୍ ହେଲା ପରେ ଆମେ ଗଲୁ କରଞ୍ଜିଆ। କରଞ୍ଜିଆରେ ସେ ସବ୍ କଲେକ୍ଟର କହିଲେ ଯେ ଯଦି ବୁଝାମଣାରେ ଦୁଇ ଜଣ ଖାଇବ ଖାଅ, ନହେଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା ଛାଡ଼ିଦିଅ। ତାପରେ ଆସିକି ଥାନାରେ ବୁଝାମଣା ହେଇକି ଗାଁର ଆମର ଗ୍ରାମରକ୍ଷୀ, ଗାଁ ମେମ୍ବର, ସରପଞ୍ଚ, ପୁଣି ଥାନାବାଲା ଯାଇକି, ଦେଖନ୍ତୁ ଆଜ୍ଞା, ଏଇଟା ଆମର, ଏଇଟା ଯେଉଁ ଆମର ଏଇଟା ଲେଖିକି ସ୍ୱତନ୍ତ୍ର ପ୍ଲଟ୍ ଅନୁସାରେ ସବୁ ଭାଗ ଦେଲା ଆମକୁ। ଭାଗ ଦେଇ ସାରିଲା ପରେ ତାଙ୍କ ଭାଗ ତାଙ୍କର ରହିଲା, ଆମ ଭାଗ ଆମେ କଲୁ। କଲା ପରେ 2017ରୁ ବର୍ତ୍ତମାନ 2022ରେ ମୁଁ ଚାଷ କରିଥିଲି ସମ୍ପୂର୍ଣ୍ଣ ଜାଗାକୁ। ଏଇ ଯେଉଁ ଏଇଟା ହେଉଛି ଠାକୁରମୁଣ୍ଡାର ହାଇସ୍କୁଲର ପିଅନ ହଟିଆ ମହାନ୍ତ, ଆଉ ମଉଲିଆ ହାଇସ୍କୁଲର ହିନ୍ଦୀ ମାଷ୍ଟର ହେଉଛନ୍ତି ଦୈତାରୀ ମହାନ୍ତ ଆଉ ପରମେଶ୍ୱର ମହାନ୍ତ, ଆଉ ହେଲେ ଯେଉଁ ମହେଶ୍ୱର ମହାନ୍ତ, ଆଉ ଗୋଟେ ରବୀନ୍ଦ୍ର ମହାନ୍ତ ହେଉଛି ଏଇ ଯେଉଁ ଜରକ ସ୍କୁଲର ଏମ୍ଇ ସ୍କୁଲର ମାଷ୍ଟର। ଏଇ ସେମାନେ ସମସ୍ତେ ଯାଇକି ସେ ଜାଗାକୁ ମୋର ଜବରଦସ୍ତ ସେମାନେ କାଟିକି ନେଇ ଆସିଛନ୍ତି। ଯେତେବେଳକୁ କାଟି ନେଇକି ଆସିଲେ, ଏଇ ମୋ ମୋବାଇଲରେ ଫଟୋ ରେକର୍ଡ଼ିଂ ସବୁ ରଖିଛି ଆଜ୍ଞା।
ଆଚ୍ଛା, ଧାନ ଯେତେବେଳେ କାଟିଲେ ଆପଣ କାହାକୁ ଅଭିଯୋଗ କରିଥିଲେ?
କରିଥିଲୁ, ଥାନାକୁ ଅଭିଯୋଗ କରିଥିଲୁ ଆଜ୍ଞା। ଯାଇକି ଥାନା ଫାଷ୍ଟ ମୁଁ ତହସିଲଦାର ଅଫିସରେ ଆସିକି ତହସିଲଦାର ମ୍ୟାଡ଼ାମକୁ ଅଭିଯୋଗ ଦେଇଛି। ତାପରେ ନେଇକି ଆର୍ଆଇ ଅଫିସରେ ଦେଇଛି। ତାପରେ ନେଇକି ଥାନାରେ ଦେଇଛି। ଥାନାରେ ଦେଲା ପରେ ସେ 7 ଦିନ ପରେ ବି ମୋର କଥାର କିଛି ବୁଝିଲେ ନାହିଁ। ମୁଁ ନିଜେ କଲ୍ କରିକି ତାଙ୍କୁ ପଚାରିନି।
କହିଲେ ମ୍ୟାଡ଼ାମ, କ'ଣ କହିଲେ?
ସେ କିଛି ବି ମୋତେ ଆଉ ଡାକିଲେନି। ଡାକିଲେନି ବେଳକୁ ମୁଁ 7 ଦିନ ପରେ ତାଙ୍କୁ କଲ୍ କରିକି ପଚାରିନି, ଦିଦି, ଆଉ କ'ଣ ମୁଁ ଏଫଆଇଆର୍ଟା ଦେନି, ସେ କ'ଣ କିଛି ଆପଣ କିଛି ବୁଝିଲେ ନାହିଁ? ତାପରେ ମ୍ୟାଡ଼ାମ୍ କହିଲେ, ମୁଁ ସେ ଏଫଆଇଆର୍ଟା ଦେଇକି ଆସିଥିଲି ସନ୍ତୋଷ ନାୟକକୁ, ସେ କାଳେ ତାଙ୍କୁ ଦିଦିଙ୍କୁ କହିଲା ନା ଆଉ ସେଟା ଦେଇନି ବୋଲି। ତାପରେ ମୁଁ ପୁଣି ଗନି ଏଫଆଇଆର୍ ନେଇକି ସବୁ ନେଇକି। ମୁଁ କହିନି, ଦିଦି, ଆପଣ ଦେଇନାହାନ୍ତି କହୁଛନ୍ତି, ମୁଁ ମୋବାଇଲରେ ଯେଉଁ ରଖିଛି ତ ଯେଉଁ ଏଫଆଇଆର୍ ଦେଇଛି ମୁଁ ଉଠେଇକି ରଖିଛି। ଠିକ୍ ଅଛି, ମୁଁ ଯାଉଛି। ଗଲା ପରେ ସେ ମୋତେ ଆଉ କିଛି ନ କହିକି ସିଧା ଡାକିଲେ ଅପର ପାର୍ଟିକୁ। ଅପର ପାର୍ଟିକୁ ଡାକିଲେ, ସେ ମହେଶ୍ୱର ମହାନ୍ତମାନଙ୍କୁ ଡାକିଲେ। ଡାକିକି ସେ ସେଠି ଡାକିଲେ, ଉଭୟ ପକ୍ଷକୁ ଯୋଗାଇଦେବେ। ଯୋଗାଇକି ପରେ ସେ କହିଲେ, ସେ ସନ୍ତୋଷ ସାର୍ ପଚାରିଲେ ମୋତେ, ମୁଁ ସବୁ କଥା ତାଙ୍କୁ କହିନି ୟାକୁ ସେୟା। ତାପରେ ସନ୍ତୋଷ ସାର୍ ଭିତରକୁ ଗଲେ। ଭିତରୁ ୱାଇସି ମ୍ୟାଡ଼ାମ୍, ତାଙ୍କ ନାଁ ମୁଁ ଜାଣିନି କ'ଣ ମ୍ୟାଡ଼ାମ୍ କୁହନ୍ତି ତାଙ୍କୁ, ୱାଇସି ମ୍ୟାଡ଼ାମ୍ ବାହାରିଲେ। ବାହାରିକି ସଡ଼ନଲି କହୁଛି, ତୁ କ'ଣ କହୁଛୁ, ତୁ କ'ଣ ପାଇଁ ଆସିଛୁ, ତୁ ବହୁତ କହୁଛୁ, ତୁ ବହୁତ କହିଲା ବାଲା, ଏମିତି ସବୁ କହିଲେ। ତଥାପି ମୁଁ କହିନି, ଦିଦି, କ'ଣ ଏମିତି ଅଭଦ୍ର ଭାଷାରେ କହୁଛନ୍ତି ମୋତେ? ତୁ ତା କହିଲେ, ଆପଣଙ୍କୁ ତ ମୁଁ ସମ୍ମାନ ଦେଉଛି, ଆପଣଙ୍କୁ ତ କିଛି କହିନି, ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ସେତେବେଳକୁ ସେ କହିଲେ, ତୁ ଭାରି କଥା କହୁଛୁ, ଏମିତି ଦୁନିଆ ଭାଷା କହିଲେ। ଏ କାଗଜପତ୍ର ଯାହାର ଅଛି ତାର ଏୟା।
ଦାମୋଦର ମହାନ୍ତ, ଘର ଜାମନାଳିଆ।
କ'ଣ ହେଇଛି, ଆପଣ ଯେଉଁ ଆସିକି ବସିଛନ୍ତି ତହସିଲ ଅଫିସ ସାମ୍ନା?
ତହସିଲଦାର ସାର୍, ଆମର ଡିସ୍ପ୍ୟୁଟ୍ ଜାଗାର ହେଇଥିଲା, ତାଙ୍କର ଜାଗା ଥିଲା। ସେ 16 ମସିହାରେ ଆମକୁ କାହିଁକି ଅପୋଜ କଲେ ନାହିଁ? ସିଏ ଆସିକି 2022 ମସିହାରେ ଆମ ଭାଗ ସବୁ କାଟି ନେଇଗଲେ।
ଏଇ ଯେଉଁ ଭାଗ ଧାନ କାଟି ନେଇଗଲେ ସବୁ।
କରିଥିବା ଧାନକୁ କାଟି
ସେ ଅପରପକ୍ଷ ଏଇ ଦୈତାରୀ ମହାନ୍ତ ଆଉ ଏଇ ଯେଉଁ ରବୀନ୍ଦ୍ର ମହାନ୍ତ, ମହେଶ୍ୱର ମହାନ୍ତ, ହଁ, ସେ ତାଙ୍କର ସବୁ କାଟି ନେଇଗଲେ। କିନ୍ତୁ ଆମେ ଏଇ ଥାନା।
ଆପଣ କାହାକୁ ଜଣେଇଥିଲେ ଧାନ? କାହାକୁ ଜଣେଇଥିଲେ?
ଥାନାରେ ବି ସାର୍ ପ୍ରଥମ ଆମେ ଜଣେଇଥିଲୁ। ଆସିକରି ତହସିଲଦାର ସାର୍ଙ୍କୁ ଜଣେଇଲୁ। ତହସିଲଦାର ଯାଇକି ଜଣେଇଲା ପରେ ଥାନାରେ ଆମେ ଏଇ ଲେଖାଟା ସାର୍, ଏଇ ଯେଉଁ ପ୍ରମାଣଟା, ଏଇଟା ଲେଖି ଦେଖେଇଲୁ ଥାନା ବାବୁକୁ। କହିଲେ ଏଟା କିଛି ନୁହେଁ, ଏଟା ସେ ଆମ କଥା ଜମା ଶୁଣିଲେ ନାହିଁ। ଏଟା କିଛି ନୁହେଁ, ଏଟା ଏମିତି ଫୋପାଡ଼ି ଦେଲେ, କାଗଜର କିଛି ମୂଲ୍ୟ ନୁହେଁ। ତାହେଲେ ଥାନା ଫାନା ବି କିଛି ମୂଲ୍ୟ ନୁହେଁ, ତାହେଲେ ପକ୍ଷୀ ପିନ୍ଧିଛନ୍ତି।
ତ ଆପଣ
ମୋ ନାଁ ଡକ୍ଟର ସୁଶ୍ରୀ ସୁପ୍ରିୟା, ମୁଁ ତହସିଲଦାର ଠାକୁରମୁଣ୍ଡା। ଅଭିଯୋଗ କରିଥିଲେ, ଆଜି ଆସିଥିଲେ ସାରଥୀ ମହାନ୍ତ, ୱାଇଫ୍ ଅଫ୍ ଦାମୋଦର ମହାନ୍ତ, ଦୁଇ ଜଣ ଆସିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଆମେ ଯେଉଁ ଜାଗାଟାରେ ଧାନ ଚାଷ କରିଥିଲୁ, ଅପରପକ୍ଷ ତାଙ୍କର କୈଳାସ ମହାନ୍ତ, ତାଙ୍କର ବଡ଼ ଦେଢ଼ଶୁର କିଏ, ତାଙ୍କ ନାଁ ହେଉଛି କ'ଣ, ମହେଶ୍ୱର ମହାନ୍ତ, ସନ୍ ଅଫ୍ କୈଳାସ ମହାନ୍ତ, ସିଏ ତାଙ୍କର ସେଇଟା ସେଇ ଜାଗାରେ ସିଏ ଚାଷ କରିଥିଲେ। ସିଏ ଏବେ ତାଙ୍କ ଧାନକୁ ସେ କାଟିକି ନେଇଯାଇଛନ୍ତି ବୋଲି କହୁଥିଲେ। ତାପରେ ମୁଁ RI enquiry ପଠାଇଥିଲି। RI Satkosia enquiry ଦେଇଛନ୍ତି। ତାଙ୍କ ରିପୋର୍ଟ ଅନୁଯାୟୀ, ୱିଟନେସେସ୍ଙ୍କ ଠାରୁ ସେମାନେ ଯାହା ବି ଇନଫର୍ମେସନ୍ ନେଲେ, ତାଙ୍କ ରିପୋର୍ଟ ଅନୁଯାୟୀ ସେ ସମ୍ପୂର୍ଣ୍ଣ ଜାଗା ହେଉଛି ଖାତା ନମ୍ବର 73ର ମୌଜା ଜାମନାଳିଆ, ପ୍ଲଟ୍ ନମ୍ବର ହେଉଛି 662, 676, 838, 665 ଆଉ 675। ଏସବୁ ପ୍ଲଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଖାତାର, ଆବାଦ ଯୋଗ୍ୟ ଅନାବାଦୀ ଖାତାରେ ଅଛି। ତ ସେଇଟା ନା ଆଙ୍କର ନା ତାଙ୍କର। ହେଲେ ଯେହେତୁ ସେଇଟା କୈଳାସ ଚନ୍ଦ୍ର ମହାନ୍ତ କରିଛନ୍ତି, ମାନେ ମହେଶ୍ୱର ମହାନ୍ତ ତାପରେ ଚାଷ କରିଛନ୍ତି, ତାକୁ ପୁଣି କାଟିକି ନେଇଯାଇଛନ୍ତି। ତାପରେ ମୁଁ ତାଙ୍କ ନାଁରେ ଗୋଟେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିବା ପାଇଁକି ଆର୍ଆଇଙ୍କୁ ଅର୍ଡ଼ର ଦେଇଛି। ତାପରେ ଏନକ୍ରୋଚମେଣ୍ଟ କେସ୍ରେ ଗୋଟେ ଫାଇନ୍ ହେବ। ଫାଇନ୍ ଯାହା ବି ହେବ ତାଙ୍କ ଉପରେ, ସେ ସେଇଟା ରିଅଲାଇଜ୍ ହେବ। ତାଙ୍କୁ ଏଭିକ୍ସନ୍ ପାଇଁକି ନୋଟିସ୍ ଦିଆହେବ। ତାପରେ ଏନସିଓର କରାଯିବ କି ନେକ୍ସଟ ଇୟରୁ ନା ଦୁଇ ପାର୍ଟି, ବୋଥ୍ ଦ ପାର୍ଟିଜ୍, ସେମାନେ ଆଲାଉଡ଼୍ ହେବେନି ସେଠି କିଛି ବି ଚାଷ କରିବା ପାଇଁକି। ଆଉ ତାପରେ ସେଠି ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା ପାଇଁ ସେଇଠି ଦିଆଯାଇଛି। ଆଉ କ'ଣ।
ତ ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ, ସେ କ'ଣ ଆଲୋଚନା କଲେ ଆପଣଙ୍କ ସହିତ ଆଉ କ'ଣ ସମାଧାନ ବାଟ?
ଆଇଆଇସି ମ୍ୟାଡ଼ାମ୍ ବି ଆସିଥିଲେ। ତାଙ୍କୁ ମୁଁ ପଚାରିଲି ଆକ୍ଚୁଆଲି ଷ୍ଟାଟସ୍ଟା କ'ଣ ଅଛି, କେସ୍ଟା କ'ଣ ଅଛି। ସିଏ ମୋତେ କହିଲେ କି ଏମିତି ଦୁଇ ଜଣଙ୍କର ଭିତରେ ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି। ସେଥିପାଇଁକି ସିଏ ବି ତାଙ୍କୁ ସଜେସନ୍ ଦେଇଥିଲେ କି ଆପଣ ଦୁଇ ଜଣ ଯାକ ସେଇଠିକି ଯିବେନି କେହି, ଆଉ ସେଠି ଯାହାର ବି ହେଉନା କାହିଁକି ଧାନ କେହି କାଟିବେନି। ହେଲେ ଅପରପକ୍ଷ କଥା ନ ମାନିକି ସେ ତାଙ୍କର କାଟି ଆଣିଥିଲେ। ସେଥିପାଇଁ ମୁଁ ଆଇଆଇସି ମ୍ୟାଡ଼ାମକୁ ବି କହିଛି, ସେ ଏଗେନଷ୍ଟରେ ଯାହା ବି ତାଙ୍କ ତରଫରୁ ଷ୍ଟେପ୍ ନେବେ। ଆମ ଏଗେନଷ୍ଟ, ଆମ ତରଫରୁ ତ ଆମେ ତାଙ୍କୁ ଏନକ୍ରୋଚମେଣ୍ଟରେ କେସ୍ ବୁକ୍ କରିକି ତାଙ୍କର ଫାଇନ୍ ଆଦାୟ କରିବୁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।